ରାଜଧାନୀରେ ବଡ଼ ଠକେଇ। ସୁଧ ଦେବା ପାଇଁ କହି ମୂଳଧନ ପୋଛିନେଲା ଠକ। ଅଭିଯୁକ୍ତକୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 15 କୋଟି ଟଙ୍କା ଠକେଇରେ ଅଭିଯୁକ୍ତ ରମେଶ ଚନ୍ଦ୍ର ମାଝୀଙ୍କୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଗିରଫ କରାଯାଇଛି। ସୁନା ବ୍ୟବସାୟ ନାଁରେ ଲୋକଙ୍କୁ ବର୍ଷ ବର୍ଷ ଧରି ଲୁଟି ଚାଲିଥିବା ଏହି ଅଭିଯୁକ୍ତ 20% ସୁଧ ଫେରାଇବାର ଲୋଭ ଦେଖାଇ ଲୋକମାନଙ୍କୁ ଠକେଇ ଚାଲିଥିବା ବେଳେ ଶେଷରେ ଇଏ ଠକ ଆଇନ ହାତରେ ଧରାପଡ଼ିଛି। କେବଳ ଭାବରେ 15 କୋଟି ଠକେଇରେ ଜଣେ ଗିରଫ ହୋଇଛି, ଇଏ ହେଉଛି ବର୍ତ୍ତମାନ ସମୟର ସୂଚନା। ଅଭିଯୁକ୍ତ ରମେଶ ମାଝୀକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବାନ୍ଧିଥିବା ନେଇ କୁହାଯାଉଛି। ଲୋକଙ୍କୁ ଚୁନା ମାରିବାରେ ଇଏ ଓସ୍ତାଦ ରହିଥିଲା। ଭୁବନେଶ୍ୱର ସାଇନ୍ସ ପାର୍କ ନିକଟରୁ ଗିରଫ କରାଯାଇଛି। ଲୋକଙ୍କୁ କେମିତି 20% ସୁଧ ଦେବା ପାଇଁ କହି ଠକିଥିଲା ଏ ଅଭିଯୁକ୍ତ। ଅନେକ ଦିନ ଧରି ଖୋଜା ଚାଲିଥିଲା, ଶେଷରେ ତାକୁ ଗିରଫ କରାଯାଇଛି। 15 କୋଟି ଠକେଇ ଖୁବ୍ ଚାଲାକର ସହିତ କରିଥିଲା। ଅଭିଯୁକ୍ତ ରମେଶ ମାଝୀଙ୍କୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ବାନ୍ଧିଛି।